ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଭାଦ୍ରବ ମାସର ପ୍ରଥମ ବୁଧବାର। ଭାଦ୍ରବ ମାସରେ ଆମର ତ ଓଡ଼ିଶାର ବିଭିନ୍ନ ମାନେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଆମର ଭାଦ୍ରବ ମାସର ବୁଧେଇ ଓଷା ବା ବୁଦ୍ଧି ବାମନ ଓଷା ଅନ୍ୟତମ। ତ ଆମର ଏଇ ଯେଉଁ ବୁଦ୍ଧି ବାମନ ଓଷା କାହିଁକି ପାଳନ କରାଯାଏ ଆଉ କେମିତି କରାଯାଏ, ଚାଲନ୍ତୁ ଆଜି ଏଇ ଉପରେ ଆଲୋଚନା କରିବା। ତ ଏବେ ଦେଖନ୍ତୁ, ମୁଁ ଆଜି ପ୍ରଥମେ ସକାଳୁ ଆସିକରି ମୁଁ ପ୍ରଥମେ ସକାଳୁ କ'ଣ କରେ ନା ଭଗବାନଙ୍କୁ ସ୍ଥାପନା କରିଦିଏ, ତାପରେ ସନ୍ଧ୍ୟାବେଳକୁ ପୁଣି ପୂଜା କରେ। ତ ସକାଳୁ ମୁଁ ପ୍ରଥମେ ଗାଧୋଇ କରି ଆସିଲା ପରେ ମାନେ ଏଇ ଓଷା ଯେଉଁ ହଁ, ଗାଧୋଇକି ଆସିଲା ପରେ ଏଇ ଓଷାର ପୂଜା କରନ୍ତି ଶିଳ ଆଉ ଶିଳପୁଆ। ଶିଳପୁଆ ଯେଉଁ ଶିଳପତା କୁହନ୍ତି, ତ ସେ ହେଉଛନ୍ତି ସେ ଶିଳକା ପୂଜା ପାଆନ୍ତି, ଶିଳ ଶିଳପତା। ସେଥିରେ କ'ଣ କରାଯାଏ? ହଳଦୀ ବାଟନ୍ତି ଆଉ 21ଟି କଉଡ଼ିକୁ ସେ ହଳଦୀରେ ସୁସଜ୍ଜିତ କରି ତାପରେ କ'ଣ କରନ୍ତି ନା ଚନ୍ଦନ, ସିନ୍ଦୁର, କଜଳ, ଫୁଲ ସବୁ ଦେଇକରି ପୂଜା କରନ୍ତି। ଆଉ କଳସ ମଧ୍ୟ ଗୋଟେ ସ୍ଥାପନ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଳସ ସ୍ଥାପନା କରିଛି ଆଉ ଏଠି ମାଆଙ୍କୁ ଏଠି ସ୍ଥାପନା କରିଛି। ଏଠି ଦେଖନ୍ତୁ, ଶିଳରେ ସ୍ଥାପନା କରିଛି ମା ବୁଧେଇଙ୍କୁ, ଆଉ ଗୋଟେ ଛୋଟ ମା ବୁଦ୍ଧି ବା ବୁଦ୍ଧି ବାମନ ଅଛନ୍ତି। ମା ବୁଧେଇ ହେଉଛନ୍ତି ମା ବିମଳା ବା ମଙ୍ଗଳାଙ୍କର ରୂପେ ପୂଜା ପାଆନ୍ତି। ଆଉ ଏଠି ବୁଦ୍ଧି ବାମନ ହେଉଛନ୍ତି, ସମସ୍ତେ ତ ଜାଣିଛନ୍ତି, ଭଗବାନଙ୍କର ଗୋଟେ ବାମନ ରୂପ ଧାରଣ କରିଥିଲେ। ସେଥିମଧ୍ୟରୁ ମାନେ ସେ ବାମନ ହେଉଛନ୍ତି ଭଗବାନ ଆମର ସ୍ୱୟଂ ଜଗନ୍ନାଥ। ତ ମା ବିମଳା ଆଉ ଜଗନ୍ନାଥଙ୍କୁ ଏଇଠି ପୂଜା କରାଯାଏ। ଆଉ ଏଇ ଓଷା କରାଯାଏ ମାନେ ସନ୍ତାନମାନଙ୍କର ଦୀର୍ଘାୟୁ ଏବଂ ସନ୍ତାନମାନଙ୍କର ସୁସ୍ଥ ରହିବା ପାଇଁ ଏ ପୂଜା କରାଯାଏ। ଆଉ କିଏ କିଏ ମଧ୍ୟ ମାନେ ସନ୍ତାନ ପ୍ରାପ୍ତି ନିମିତ୍ତ ଯେଉଁମାନେ ନିସନ୍ତାନ ଅଛନ୍ତି, ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଏ ପୂଜା କରିଥାନ୍ତି। ତ ସେଥିପାଇଁ ପ୍ରଥମ ପାଳି ଯେତେବେଳେ ରାତିରେ ପୂଜା କରାଯାଏ, ପ୍ରଥମେ କ'ଣ କରାଯାଏ ନା ଆମର ଘର ସାମ୍ନାରେ ଯେତେବେଳେ ଯେଉଁ ପୂଜା ଘର ସାମ୍ନାରେ ଗୋଟେ ଶାଢ଼ୀ, ନୂଆ ଲୁଗା ଗୋଟେ ପକାଇ ଦିଅନ୍ତି। ସେଇ ଲୁଗା ଉପରେ କ'ଣ କରନ୍ତି ନା ଆମର ଯେତେ ଓଷା କରନ୍ତି, ଓଷା ବ୍ରତୀମାନେ, ସେ ବ୍ରତୀମାନେ ସେ ଶାଢ଼ୀ ଉପରେ ଚାଲିକରି ଆସନ୍ତି। ସେ ଶାଢ଼ୀକୁ ଯଦି ପିନ୍ଧିବେ, ଯେଉଁ ମହିଳା ନିସନ୍ତାନ ଥିବେ, ତାପରେ ସେମାନେ ନିଶ୍ଚୟ ସନ୍ତାନ ପ୍ରାପ୍ତି କରିବେ। ତ ସେଥିପାଇଁ ଏଇଭଳି ଭାବରେ କରାଯାଏ। ତାପରେ ଆମର ଯେଉଁ ଶିଳପତାକୁ ଯେଉଁ ପୂଜା କରନ୍ତି, ତ ଆମେ ତ ସବୁ ଚନ୍ଦନ, ସିନ୍ଦୁର, କଉଡ଼ି ସବୁ ଦେଇଛନ୍ତି। ମୁଁ ଏଇଟା ଲମ୍ବା ହେଇଯିବ ଭିଡ଼ିଓ, ନହେଲେ ଦେଖେଇଥାନ୍ତି। ତ ମୁଁ ଏଇଟା ସବୁ ସ୍ଥାପନା କରିସାରିଛି, ତାପରେ ଭିଡ଼ିଓଟି କରୁଛି। ତାପରେ ଗୋଟେ ନଡ଼ିଆ ମାନସିକ କରିକି ରଖନ୍ତି। ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ରଖିଛି, ନିଜର ମାନସିକ ଗୋଟେ କରନ୍ତି। ତାପରେ ଆମର ଯେମିତି ଷଠି ପୂଜା ଦିନ ଆମର ଲିଖନ ଆଉ ତାଳ ବରଡ଼ା ପୂଜା କରାଯାଏ। ଏଇଠି ଦେଖନ୍ତୁ, ମୁଁ ଏଇଠି ତାଳ ବରଡ଼ା ଆଉ ଲିଖନ ମଧ୍ୟ ଏଇଠି ଅଛି, ଲିଖନ ମଧ୍ୟ ପୂଜା କରିଛି। ତାପରେ ଉଇ ହୁଙ୍କା ଗୋଟେ ମଧ୍ୟ ପୂଜା କରାହେଇଛି। ଆମର ଗୋଟେ ଛୋଟ ମାଣ, ମାଣ ଭିତରେ କ'ଣ କରନ୍ତି ନା ଚାଉଳ ଭଜା ଆଉ ଗୁଡ଼ ଟିକେ ରଖନ୍ତି ପୂଜା କଲାବେଳେ, ତ ସେ ମଧ୍ୟ ମୁଁ କରିଛି। ତାପରେ ଆମର ଏଠି ବିଭିନ୍ନ ମୁଁ ପ୍ରତିବର୍ଷ ଯେଉଁ ପୂଜା କରେ, ସେ ଗୁଆମାନେ ଯେଉଁ ରହିଛି, ସେ ଗୁଆମାନଙ୍କୁ ମଧ୍ୟ ମୁଁ ପୂଜା କରୁଛି। ତାପରେ ଏ ବର୍ଷ ମଧ୍ୟ ଗୋଟେ ଗୁଆ ମୁଁ ସଂକଳ୍ପ କରି କରି ଭଗବାନଙ୍କ ପାଖରେ ରଖିଛି, ମାଆଙ୍କ ପାଖରେ। ତ ଏବେ କ'ଣ କରିବା ନା ଏ ଓଷାରେ ହେଉଛି ଶିଳପୁଆକୁ ପୂଜା କରାଯାଏ। ଆଉ ତାପରେ ବିଭିନ୍ନ ପ୍ରକାର ଆମର ମାନସିକ ଆମର ଯାହା କରନ୍ତି, ମାନସିକ ମଧ୍ୟ ପୂରଣ ହୋଇଥାଏ। ତାପରେ ଏଇ ଓଷାରେ କ'ଣ କରନ୍ତି, ପାଞ୍ଚଟି ଛନ୍ଦ ଅଛି। ଆମର ଯେଉଁ ବହି ଅଛି, ସେ ବହିରେ ପାଞ୍ଚଟି ଛନ୍ଦ ଅଛି। ସେ ପାଞ୍ଚଟି ଛନ୍ଦରେ ପାଞ୍ଚଟି କାହାଣୀ ଅଛି। ପାଞ୍ଚ ଜଣଙ୍କର ଜୀବନ ଉପରେ ଗୋଟେ ପାଞ୍ଚଟି କାହାଣୀ ଅଛି। ଦେଖନ୍ତୁ, ଏଠି ପ୍ରଥମ ଛାନ୍ଦ, ଏଠି ବୁଦ୍ଧି ଓଷା ଲେଖା ହେଇଛି। ପ୍ରଥମ ଛାନ୍ଦ, ଏଠି ପାଞ୍ଚଟି କାହାଣୀ ଅଛି। ଗୋଟିଏ କାହାଣୀ ହେଉଛି ମଗଧର ସାଧବ ସାଧବାଣୀଙ୍କର। ଦ୍ୱିତୀୟ କାହାଣୀଟି ହେଉଛି ଯାଜପୁରର ବନ୍ଧୁ ମହାନ୍ତିଙ୍କର। ତୃତୀୟଟି ହେଉଛି ଗର୍ଭଶୂନ୍ୟ ଜଣେ ବ୍ରାହ୍ମଣୀଙ୍କର। ଆଉ ଚତୁର୍ଥଟି ହେଉଛି ଆମର କାହାଣୀଟି ଯଯାତି ନଗର ଶୁଣ୍ଢି ଶୁଣ୍ଢିଆଣୀଙ୍କର। ଆଉ ପଞ୍ଚମ କାହାଣୀଟି ହେଉଛି ହରିପୁରର ଜଣେ ସାଧାରଣ ନାରୀର। ଏଇ ପାଞ୍ଚଟି କାହାଣୀକୁ ନେଇକି ଆମର ଏଇ ଯେଉଁ ବୁଦ୍ଧି ବାମନ ଓଷାର ବହି ଆମର ଏଇଟା ଆମେ ଯେତେବେଳେ ପଢ଼ନ୍ତି, ଆମେ ରାତିରେ ଯେତେବେଳେ ଓଷା କରନ୍ତି, ଆମେ ଏ ବହିକି ପଢ଼ିଥାଉ। ଏ ଛାନ୍ଦ, ପାଞ୍ଚଟି ଛାନ୍ଦକୁ ମଧ୍ୟ ପଢ଼ିଥାଉ। ତାପରେ ପଢ଼ି ସାରିଲା ପରେ ଆମେ କ'ଣ କରନ୍ତି? କର୍ପୂରରେ ଆଳତି କରନ୍ତି। ଶେଷରେ କର୍ପୂରରେ ଆଳତି କରି କରି ତାପରେ କ'ଣ କରନ୍ତି ନା ନମସ୍କାର କରି ତାପରେ ପାଦୁକା ପାଆନ୍ତି। ପାଦୁକା ପାଇସାରିଲା ପରେ ଆମେ କ'ଣ କରିବା, ତାପରେ କିଏ କିଛି ଯେଉଁ ଯେଉଁ ପ୍ରସାଦ କରିଥିବେ, ସେ ପ୍ରସାଦକୁ ପାଇକରି ରାତିରେ ଶୁଅନ୍ତି। ମୁଁ କ'ଣ କରେ ସକାଳୁ, ମାନେ ମୁଁ ବୁଧବାର ଦିନ ସକାଳୁ ଉଠିକରି ବୁଧବାର ଦିନ।
ପ୍ରଥମେ ଗାଧୋଇ କରି ଠାକୁର ଭଗବାନଙ୍କୁ ସ୍ଥାପନା କରିଦିଏ। ତାପରେ କ'ଣ କରେ ନା, ମାନେ ଫଳମୂଳ ସବୁ ଏମିତି 5 ପ୍ରକାରର ଫଳମୂଳ ଆଣିକରି ଭୋଗ ଲଗେଇଦିଏ। ତାପରେ କ'ଣ କରେ ନା, ରାତିକି ଯାହା ପିଠାପଣା ଥାଏ, ତ ମୋର ଇଚ୍ଛା ହୁଏ ମୁଁ ସେ ପିଠା ମଣ୍ଡା ହେଉ, କାକରା ହେଉ, ମାନେ ଆପଣ ଯାହା ଆପଣଙ୍କର ଇଚ୍ଛା, ଗୋଟେ ମିଠା ଯୁକ୍ତ କିମ୍ବା ସୁଜିରେ ହାଲୁଆ ହେଉ, ଏମିତି କିଛି ଆପଣ ଚାହିଁଲେ ଲଡ଼ୁ ବନେଇ ପାରିବେ, ବେସନର ଲଡ଼ୁ, ଯାହା ହେଉ ଆପଣଙ୍କର ଯାହା ଇଚ୍ଛା ହେବ, ଆପଣ ଗୋଟେ ପିଠା ଯାହା ହେଲେ କରି କରି ଭୋଗ ଲଗାଇବେ। ଏହିପରି ଭାବରେ ଆମର ବୁଧେଇ ଓଷା ବା ବୁଦ୍ଧି ବାମନ ଓଷାକୁ ପାଳନ କରାଯାଏ। କିଏ କିଏ ମଧ୍ୟ ଏ ପୂଜାକୁ ମଧ୍ୟ ଆଶ୍ୱିନ ମାସରେ କରନ୍ତି, ତା ଭାଦ୍ରବ ମାସରେ କରିନପାରିଲେ ଆଶ୍ୱିନ ମାସରେ ମଧ୍ୟ କରନ୍ତି। କିନ୍ତୁ ନିୟମ ହେଉଛି ଭାଦ୍ରବ ମାସରେ କରିବାଟା। ଭାଦ୍ରବ ମାସରେ ଯେତୋଟି ବୁଧବାର ପଡ଼େ, ସେଇ ବୁଧବାରରେ ଏ ଓଷାକୁ ପାଳନ କରାଯାଏ। ତ ଆପଣଙ୍କୁ ମୋର ଏଇ ଚ୍ୟାନେଲ୍, ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.